ଆପଣ ଦେଖୁଛନ୍ତି ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍।
ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଆଜ୍ଞା। ଆପଣଙ୍କ ନାଁ କ'ଣ ଆଜ୍ଞା?
ମର୍ଣ୍ଣିଂ ଗାଙ୍ଗନା।
କୋଉ ଗାଁ ଏଟା?
ଲିପ୍ତେଶ।
ଆଉ ଏଠିରୁ ଦାଦନ ଖଟବା ପାଇଁ ପିଲାମାନେ ବାହାରକୁ ଯାଇଥିଲେ କି ଆଜ୍ଞା, କାମ କରିବାକୁ ତାମିଲନାଡୁ, କେରଳ ସିଆଡ଼େ?
ଯାଇଥିଲେ।
କେତେ ଲୋକ ଯାଇଥିଲେ ଆଜ୍ଞା ଆପଣଙ୍କ ଗାଁରୁ?
5 ଜଣ, 6 ଜଣ।
ଆଉ କରୋନା ଭାଇରସ ଏବେ ହେଲାରୁ ଏ ଗାଁରେ କାହାକୁ ରୋଗ ହେଇନାହିଁ ତ ଆଜ୍ଞା?
ଯାଇଥିଲେ। ନାଇଁ, ରୋଗ ବଟା ହେଇନି ବୋଇଲେ ସମସ୍ତେ ପିଲାମାନେ ବାହାର ଆସିଲେ।
ଆଉ ସରପଞ୍ଚ ବୁଲି ବୁଲିକିନା ସଚେତନ କରୁଛନ୍ତି କି ନାଇଁ ଆଜ୍ଞା ଗାଁ ଗାଁରେ?
ସରପଞ୍ଚ ତ ଗାଁର ପିଣ୍ଡା ତ ମାଡ଼ି ନାହିଁ, କୋଉ ସରପଞ୍ଚ ଆମ ଗାଁରେ?
ଆଉ ଏଠି ଘର ଦ୍ୱାର ଟିକେ ଆମେ ଆସି ଦେଖିଲୁ, ଆପଣଙ୍କର ଘର ଦ୍ୱାର କଣ ଆଜ୍ଞା ଏତେ ବର୍ଷ ହେଲା ଇନ୍ଦିରାବାସ ପାଇଛନ୍ତି କି ନାଇଁ?
ଏତେ ବର୍ଷ ଏବେ ଗାଁ ବାନ୍ଧିକି 60 ବର୍ଷ ହେଇଯାଉଛି ନା, କୋଉ ଇନ୍ଦିରାବାସ ହେଇନି।
ଆଉ କୁଟୁରି ଯାକ କରୁଛନ୍ତି କି ନାଇଁ ଜଙ୍ଗଲ?
କୁଟୁରି କରୁଛନ୍ତି ସିନା, ଡଙ୍ଗର ପଟା କିଛି ହେଇନି କା।
ଆଉ ସରପଞ୍ଚ ସର୍ଭେ କରୁଛନ୍ତି କି ନାଇଁ ଗାଁ ଗାଁରେ?
ସରପଞ୍ଚ ତ ବିଲକୁଲ କିଛି କହିନି କା।
ଆଉ ସରପଞ୍ଚ ମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଛି, ସେଟା କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି?
ସେଟା ତ ଆମକୁ କିଛି କହିନି କା।
କିଛି କରିନାହାନ୍ତି। ଆଉ ଆପଣଙ୍କ ଗାଁରେ ସୋଲାର ବୋର ଅଛି କି ଆଜ୍ଞା?
ନାଇଁ କା।
ଆଉ କେତେଟା ବୋରିଂ ଅଛି ଗାଁରେ?
ବୋରିଂ ବୋଇଲେ ଦୁଇଟା କା କରିକି ଦେଇଛି।
ଆଉ ପାଣିର କ'ଣ ସମସ୍ୟା ରହୁଛି କି ନାଇଁ ଗାଁ ପାଇଁ?
ପାଣି ବି ଅଭାବ କା।
ଆଉ ଆପଣମାନଙ୍କର ସମସ୍ୟାକୁ ଆମେ ଏହି ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ ଛାଡ଼ୁଛୁ ଆଜ୍ଞା। ହଁ, ଧନ୍ୟବାଦ।
ଛାଡ଼ିଲେ ତ।